ୱାଓ, ପୁରା ଇଏ ଆଇସକ୍ରିମ, ଦେଶୀ ଆଇସକ୍ରିମ ତିଆରି ହେଇଛି ପୁରା ବରଫ ଭିତରେ। ଏଥିରେ ଏଇଟା ବିଶେଷ କିଛି ଏଥିରେ ହେଇନି। ଏଇ ଦେଖନ୍ତୁ, ଏଇଟା ହେଉଛି ଆଇସକ୍ରିମ। ଏଥିରେ ପଡ଼ିଛି କ'ଣ କ'ଣ ପଡ଼ିଛି ମୁଁ କହିବି ଆପଣଙ୍କୁ, ଦେଖାଇ କୋଉଥିରେ ତିଆରି ହେଇଛି। ଏଇଟା ଗୋଟେ କପ୍ରେ ହିଁ ଆମର ତିଆରି ହେଇଛି। ଆଉ ୟା ଭିତରେ ମାଲ ଯାହା ପଡ଼ିଛି ସବୁ ଯାହା ଯାହା ଆପଣ ଚାହିଁବେ ପକେଇବେ। ମୁଁ କେବଳ ଜଷ୍ଟ ଏଇଟା ଯେମିତି ବରଫ କରୁଛନ୍ତି, ମୁଁ ଆକୁ ସେମିତି କେବଳ ଖାଇବା ଯୋଗ୍ୟ ବରଫ କରିଦେଇଛି। ଏଥିରେ ପଡ଼ିଛି କାଜୁ ପଡ଼ିଛି, କିସମିସ୍ ପଡ଼ିଛି, ଅଙ୍ଗୁର ପଡ଼ିଛି। ତାପରେ ଏଇଟା ହେଇଛି ଯେଉଁ ଆମର କଷ୍ଟର୍ଡ ପାଉଡରରେ ତିଆରି ହେଇଛି, ମିଲ୍କ ଫ୍ଲେଭରରେ। ତା ଦେଖିବା, ଏ ବରଫରେ ଏତେ ଥିଲା, ଫ୍ରିଜ୍ ଭିତରେ ରଖା ହେଇଥିଲା, ଆକୁ ଟିକେ ଷ୍ଟାଇଲ୍ କରିବା ପାଇଁ ଥୁଆ ହେଇଛି। ତାହେଲେ ଟିକେ କାଢ଼ିବା ଟିକେ ନର୍ମାଲ ପାଣିରେ। ନର୍ମାଲ ପାଣିରେ ଆକୁ ଏମିତି ଟିକେ ବୁଡ଼େଇଦେବା। ତ ୟା ଟେମ୍ପରେଚର ଠାରୁ ଏ ଟେମ୍ପରେଚରଟା ଟିକେ ଅଧିକା, ତେଣୁ ଏଇଟା ଯେହେତୁ କମ୍ ଅଛି, ପୁରା ମାଇନସ୍ ବରଫ ହେଇସାରିଛି। ଇଏ ଧୀରେ ଧୀରେ କାଢ଼ିବା, ଦେଖିବା। ୟେସ୍, ବାହାରିଗଲା। ଇଏ ଦେଖିବା, ଇଏ ହେଉଛି ଆଇସକ୍ରିମ। ଇଏ ଦେଖାଅ। ଆରେ ବା, ଇଏ ହେଉଛି ଆଇସକ୍ରିମ। ଏଇଟା ୟା ଉପରେ ଥୋଇଲେ କେମିତି ଲାଗିବ? ନା, ଥୋଇଲେ ଲାଗିଯିବ ସବୁ। ଭଲ ଫଟୋ ଉଠା।